ପଦମପୁର ଉପନିର୍ବାଚନ କାଉଣ୍ଟଡାଉନ୍। ଆଜି ସନ୍ଧ୍ୟାରେ ସରିବ ପ୍ରଚାର। 5ଟା ଯାଏଁ କ୍ୟାମ୍ପେନ୍ କରିପାରିବେ ପ୍ରାର୍ଥୀ। ଶେଷ ଦିନରେ ସବୁ ଦଳଙ୍କ ଜୋରଦାର ପ୍ରଚାର। ଭୋଟ ହାତେଇବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ। ନବୀନଙ୍କ କ୍ୟାମ୍ପେନ୍ ପରେ ବିଜେଡି ଶିବିରରେ ନୂଆ ଜୋଶ। ବିଜୟ ନିଶ୍ଚିତ କହିଲେ ନେତା। ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଚତୁର୍ଥ ଦିନ ଆଜି ଅନୁଷ୍ଠିତ ହେବ ଶକ୍ତି ସମାବେଶ। ଯୋଗଦେବେ 3000ରୁ ଅଧିକ ଏସ୍ଏଚ୍ଜି। ଦେବେ ମହିଳା ସଶକ୍ତିକରଣର ବାର୍ତ୍ତା। ବିଭିନ୍ନ ବିଷୟରେ ରହିଛି ସେକ୍ଟରାଲ ସେସନ୍। ପର୍ଯ୍ୟଟନ କ୍ଷେତ୍ରରେ ସ୍ୱାକ୍ଷରିତ ହୋଇପାରେ ଏମ୍ଓୟୁ। ଏଯାଏଁ ଆସିଛି 8,90,000 କୋଟି ଟଙ୍କାର ନିବେଶ ପ୍ରସ୍ତାବ। ରାଜ୍ୟର ଶୈକ୍ଷିକ ବାତାବରଣରେ ଐତିହାସିକ ପରିବର୍ତ୍ତନ। ମିଶନ ପାଲଟିଛି ମୋ ସ୍କୁଲ ଅଭିଯାନ। ଘରୋଇ ନୁହେଁ, ସରକାରୀ ସ୍କୁଲ ମୁହାଁ ଛାତ୍ରଛାତ୍ରୀ। କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରେ ବଢ଼ିଛି 30% ଉପସ୍ଥାନ। ପିଲାଙ୍କୁ ଆକୃଷ୍ଟ କରୁଛି ହାଇଟେକ୍ କ୍ଲାସରୁମ୍। 5ଟି କାର୍ଯ୍ୟକ୍ରମକୁ ଅଭିଭାବକଙ୍କ ପ୍ରଶଂସା। ବିବାହ ପୂର୍ବରୁ ଶାରୀରିକ ସମ୍ପର୍କ ରଖିଲେ ଭୋଗିବାକୁ ପଡ଼ିବ ଦଣ୍ଡ। ବର୍ଷେ ଜେଲ୍ ସହିତ ଗଣିବେ ଫାଇନ୍। ଇଣ୍ଡୋନେସିଆରେ ଆସିବ ନୂଆ ଆଇନ। ସଂସଦରେ ବିଲ୍ ଆଣିବାକୁ ପ୍ରସ୍ତୁତି। ପତ୍ନୀ, ପତି କିମ୍ବା ପରିବାର କରିପାରିବେ ଅଭିଯୋଗ। ଚାହିଁଲେ ଉଠାଇ ନେଇପାରିବେ ମାମଲା। ଆଜି ମାଟିରେ ମିଶିଯିବ ବୀଣା ଚିନା କଣ୍ଠ। ଲୋକପ୍ରିୟ ଅଭିନେତ୍ରୀ ଝରଣା ଦାସଙ୍କର ହେବ ଶେଷକୃତ୍ୟ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ କଟକର ଗୋରା କବର ଶ୍ମଶାନରେ ଅନ୍ତିମ ସଂସ୍କାର। ଗତକାଲି 82 ବର୍ଷ ବୟସରେ ହୋଇଥିଲା ପରଲୋକ। 40ରୁ ଅଧିକ ଫିଲ୍ମରେ କରିଥିଲେ ଅଭିନୟ। ପାଇଥିଲେ ଜୟଦେବ ସମ୍ମାନଠାରୁ ଆରମ୍ଭ କରି ବହୁ ପୁରସ୍କାର।